ଆରମ୍ଭ ହେଲା ପକ୍ଷୀ ଗଣନା। ନୂଆପଡ଼ା ଜିଲ୍ଲା ଆର୍ଦ୍ରଭୂମି ଉପରେ ନିର୍ଭର କରୁଥିବା ପକ୍ଷୀଙ୍କର ଗଣନା ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ସକାଳୁ ନୂଆପଡ଼ା ଜିଲ୍ଲାର Tilakhi dam, Pendarabana dam, Jadamunda dam ଇତ୍ୟାଦିଠାରେ ସକାଳ 6ଟାରୁ ଗଣନା ପ୍ରକ୍ରିୟା ଆରମ୍ଭ ହୋଇଛି। ଗତ ବର୍ଷ ତୁଳନାରେ ଏ ବର୍ଷ କେତେ ପ୍ରଜାତିର ପକ୍ଷୀ ଓ କେତେ ପକ୍ଷୀ ଅଛନ୍ତି ତାହାକୁ ଗଣନା କରାଯାଉଛି। ସକାଳ 6ଟାରୁ ଦିନ 11ଟା ପର୍ଯ୍ୟନ୍ତ ଗଣନା ଚାଲିଥିଲା। ବାଇନାକୁଲାର, ଫଟୋଗ୍ରାଫି ଏବଂ GPS ମାଧ୍ୟମରେ ପକ୍ଷୀ ଗଣନା କରାଯାଇଥିଲା। ଖରିଆର ଡିଭିଜନର ବନ ବିଭାଗର ବିଭିନ୍ନ ଟିମ୍ ଦ୍ୱାରା ଗଣନା ଚାଲିଥିଲା। ତାର ତଦାରଖ ପାଇଁ ନିଜେ DFO ଏବଂ ବନାଞ୍ଚଳ ଅଧିକାରୀମାନେ ପକ୍ଷୀ ଗଣନା ସ୍ଥାନକୁ ଯାଇଥିଲେ। ନୂଆପଡ଼ା ଜିଲ୍ଲାରେ ସାଧାରଣତଃ କାଦୁଅ ଖୁମ୍ପି, ବଡ଼ ପାଣିକୁଆ, ପାଣି ଡୁବକି ବଗ, ପାଣି ବଗ, ଛୁଞ୍ଚି ମୁନିଆ ଗହା, ଟିଟିଆଁ ଭଳି ପକ୍ଷୀଗୁଡ଼ାକ ଦେଖାଯାଉଥିବାର ସୂଚନା ବନ ବିଭାଗ ତରଫରୁ ଦିଆଯାଇଥିଲା। ନୂଆପଡ଼ା ଜିଲ୍ଲାରୁ ମିଥୁନ ସାଗର ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।